ନମସ୍କାର, ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାର ଏସ୍ପି ବୁଧବାର ଦିନ 300 ଗ୍ରାମ ବ୍ରାଉନ ସୁଗାର ସହ ଜଣକୁ ଗିରଫ କରାଯାଇଥିବାର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ଶାସନବାଡ଼ ଅଞ୍ଚଳର ଶାନ୍ତିବାର ନିକଟରେ ଚଢ଼ାଉ କରି ଜଣେ ଯୁବକକୁ ଅଟକ କରିଥିବା ବେଳେ ତା ନିକଟରୁ 300 ଗ୍ରାମର ବ୍ରାଉନ ସୁଗାର, ନଗଦ 6000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଏବଂ ହୋଣ୍ଡା ସାଇନ୍ ବାଇକ୍ ଜବତ କରିଥିଲା। ତେବେ ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଗିରଫ ଯୁବକ ଜଣକ ହେଲେ ଝାଡ଼େଶ୍ୱରପୁର ଅଞ୍ଚଳର ଶେଖ ସାହିଦ। ଜଳେଶ୍ୱର ପୋଲିସ ପକ୍ଷରୁ ଏନ୍ଡିପିଏସ୍ କେସ୍ 552/23 ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ପଠାଯାଇଛି।
ପାଖାପାଖି ଆମର ଜଳେଶ୍ୱର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଛି, ଯେଉଁ ଏଇ ପାଖରେ ଆମର ଶାନ୍ତି ବାର ଅଛି, ସେଇ ପାଖାପାଖି ଏରିଆରୁ ଜଣେ 24 ଇୟର୍ ଓଲ୍ଡ ବ୍ୟକ୍ତି ଜଣଙ୍କୁ ସେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି in conscious and exclusive possession of 300 grams of brown sugar, ଯାହାର ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ 30 ଲ୍ୟାକ୍ସ ପାଖାପାଖିର ହେବ। ଏଇ ଯିଏ ବ୍ୟକ୍ତି ଜଣକ ଥିଲେ, ଇଏ ଝାଡ଼େଶ୍ୱରପୁର ଏରିଆରୁ ବିଲଙ୍ଗ କରୁଛନ୍ତି ଆଣ୍ଡ କାଇଣ୍ଡ ଅଫ୍ ଏଇଟା ଆପ୍ରିହେଣ୍ଡେଡ଼ ଅଛି, ମାନେ ଆଜ୍ୟୁମ୍ଡ ଅଛି କି ତାଙ୍କର ଗୋଟେ ଏଇଟା କାଇଣ୍ଡ ଅଫ୍ ଫ୍ୟାମିଲି ବିଜନେସ୍ ଚାଲିଛି। ପ୍ରିଭିୟସଲି ତାଙ୍କ ଫ୍ୟାମିଲିର ଅଲଗା ଲୋକମାନେ ମଧ୍ୟ ଏଇଭଳିଆ କେସ୍ରେ ଫରୱାର୍ଡ଼ ହେଇଛନ୍ତି। ସେଥିପାଇଁ ଅନ୍ୟ କାହାର କ'ଣ ସମ୍ପୃକ୍ତି ଅଛି ଏଥିରେ, ତାର ଡିଟେଲ୍ ଇନଭେଷ୍ଟିଗେସନ୍ ଆମ ଟିମ୍ କରୁଛି। ଏଇ ଏଣ୍ଟାୟାର ଅପରେସନଟା ଆମର ଜଳେଶ୍ୱର ଆଇଆଇସି ରଞ୍ଜନ ସେଠୀଙ୍କ ଲିଡରସିପ୍ରେ and in supervision of SDPO Jaleswar ଏଇଟା କରାଯାଇଥିଲା। ଟୋଟାଲ୍ ଏଥିରେ 300 ଗ୍ରାମ୍ସର ଆମର ବ୍ରାଉନ୍ ସୁଗାର, 6000 ରୁପିଜ୍ର କ୍ୟାଶ୍, ଗୋଟେ ମୋବାଇଲ ଫୋନ୍ ଆଉ ଯେଉଁ ଭେହିକିଲ୍ଟା ସେ ୟୁଜ୍ କରୁଥିଲା ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ, ହଣ୍ଡା ସାଇନ୍, ରିକଭର କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଏଥିରେ ଜାରି ଅଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।